ରବିବାର ରାତି 9ଟା 30 ମିନିଟ୍।
ଦର୍ଶକ ବନ୍ଧୁ ନମସ୍କାର। ମୋ ହାତରେ ଲକଡାଉନ୍ ଡାଏରୀ, ମୋ ପାଖରେ ସାନିଟାଇଜର, ସାମ୍ନାରେ ରାତାରାତି ହେଇଥିବା ଷ୍ଟାର। ଆପଣ କହିବେ କିଏ ସେ ଷ୍ଟାର? ଆଜ୍ଞା, ରିନୁ ଡାକୁଆ।
ରାଜଧାନୀର ବୁଲେଟ୍ କୁଇନ୍ ରିନୁ ଲୁଟେରାକୁ ଦେଲେ ଚେକ୍। ଫିଲ୍ମି ଷ୍ଟାଇଲରେ ଲୁଟେରାକୁ ଧରିଲେ ରିନୁ। ଲଢ଼ିଲେ, କାବୁ କଲେ ଆଉ ପୋଲିସର ଜିମାରେ ଦେଲେ।
ରିନୁ ଡାକୁଆ, ଡକାୟତଙ୍କର ଯାହା ନାଁ ଶୁଣିଲେ ଭୟ ଆସେ କୋକୁଆ। ତାଙ୍କୁ ସିଧାସଳଖ ବନେଇଛନ୍ତି ସେ ଭକୁଆ। ମୋବାଇଲ ଚୋରି କେସ୍ରେ ଆପଣ ଶୁଣିଥିବେ, ଯେଉଁ ଝିଅଟି ସାହସିକତାର ସହିତ ମୋବାଇଲ ଲୁଟେରାଙ୍କ ପାଖରୁ ଷ୍ଟଣ୍ଟ ଦେଇ, ଆଜ୍ଞା ଏଟା ସିନେମା ନୁହଁ, ସତସତିକା ଲାଇଫ୍ରେ ମାରପିଟ କରି ଗଡ଼ାପଡ଼ା ହେଇ ଛଡ଼ାଛଡ଼ି କରିକିରି ମୋବାଇଲଟିକୁ ନେଇ ଆସିଥିଲେ। ଦେଖନ୍ତୁ, ମୁଁ ସେ କଥା କହିଲା ବେଳକୁ ଅଟୋମେଟିକ୍ ସାଉଣ୍ଡ ଆସୁଛି ଦୁମ୍ ଦାମ୍। ସେମିତି ଜଣେ ନାୟିକା ଯିଏ ପରଦାର ନୁହଁ, ସତସତିକା ନାୟିକା। ଏଟା ବହୁତ ସାହସିକତାର କଥା। କେମିତି ଲାଗୁଛି ଯେ ଗୋଟେ ଯେଉଁ କେସ୍କୁ ପୋଲିସ ନମ୍ର ହେଇଯାଏ, ପୋଲିସ ସେଠି ହାର ମାନିଯାଏ, ସାଧାରଣ ଝିଅମାନେ ସେଠି ଫେଲ୍ ମାରିଯାଆନ୍ତି। ଆମେ ଦେଖୁଛୁ ଏଠୁ ସେ ମୋବାଇଲ, ପୁଅ ପିଲାଙ୍କର ବି ମୋବାଇଲ ପଟକିନି ଟାଣି ନେଇ ପଳାଉଛନ୍ତି, କିନ୍ତୁ ରିନୁ ସାହସର ସହିତ ସେମାନଙ୍କ ପାଖରୁ ମୋବାଇଲ ଛଡ଼େଇ ଆଣିଲ, ତାଙ୍କୁ ପୋଲିସରେ ଧରେଇଦେଲ। ମୋତେ କୁହନ୍ତୁ, 28 ତାରିଖ ଦିନ ସକାଳେ ତୁମେ କାହା ମୁହଁ ଚାହିଁଥିଲ?
ଏମିତିରେ ବି ଘରେ ରହିବାକୁ ଗଲେ ମୋ ହଜବେଣ୍ଡ ଆଉ ମୁଁ ଏଠି ହିଁ ରହୁ, କିନ୍ତୁ ସିଏ ବି ଜଲ୍ଦି ପଳାନ୍ତି, କାହିଁକିନା ସିଏ ବି ତାଙ୍କର ନିଜ ଓନ୍ ବିଜନେସ୍, ତ ସେଥିପାଇଁ।
ତୁମେ ବିବାହ ହେଇଯାଇଛ?
ହଁ।
ଏ ଭଗବାନ, ତମ ଭିଡ଼ିଓ ଦେଖିକି 30,000 ଖଣ୍ଡ ଟଙ୍କା ରେଡ଼ି ହେଲେଣି ଯେ ଏମିତି ଗୋଟେ ସାହସୀ ଝିଅକୁ ଆମେ ମ୍ୟାରେଜ କରିବୁ।
ନା, ମୋ ହଜବେଣ୍ଡ ଅଛନ୍ତି।
ଅଛନ୍ତି। ଲଭ୍ ମ୍ୟାରେଜ ହେଇଥିବ ତମର?
ନା, ଆମର ଆରେଞ୍ଜ ମ୍ୟାରେଜ।
ଯେ ଆପଣଙ୍କର ପାରିବାରିକ ଜୀବନରେ କିଏ କିଏ ଅଛନ୍ତି? ହଜବେଣ୍ଡ ଅଛନ୍ତି?
ହଁ।
ପିଲା କେତୋଟି?
ନାଇଁ, ଏବେ ଜଷ୍ଟ ମୋର ଗୋଟେ 1.5 ବର୍ଷ ହେଲା ବାହାଘର ହେଇଛି, ତ ପ୍ଲାନିଂ
ସେ ଆଡ଼କୁ ଗତି କରିନାହାନ୍ତି। ବୁଲେଟ୍ ତମେ କେବେଠୁ ଶିଖିଛ?
ବାଇକ୍ ଚଢ଼ିବା ତ ସେଇଟା ଗୋଟେ ଛୋଟ ବେଳୁ ଅଭ୍ୟାସ ହଁ।
ସଉକ ଥିଲା। ଯୋଉ ଘଟଣା ବିଷୟରେ ଅନେକ ଆମେ ୟୁଟ୍ୟୁବରେ ଭିଡ଼ିଓ ଦେଖି ସାରିଲୁଣୁ, ପେପରରେ ପଢ଼ି ସାରିଲୁଣୁ, ଘଟଣା ବିଷୟରେ ତ ଆମେ ଜାଣିଛୁ, ତଥାପି ଆଉ ଥରେ କୁହନ୍ତୁ।
ଆକ୍ଚୁଆଲି ସେଇଦିନ ଶନିବାର ଦିନ ରାତିରେ ମୁଁ ଘରକୁ ଫେରୁଥାଏ। ମୋର ତ ସେଇ ରାତିରେ 8:30 ଟାଇମ୍, 8ଟାରେ ମୁଁ ବାହାରେ, ମୋ ଅଫିସ୍ କାମ ସରିଯାଇ 8ଟାରେ। ମୁଁ ମୋ ଘର ପାଖକୁ ଆସିବାକୁ, ଆଉ ଘରକୁ 3-4 କିଲୋମିଟର ଡିଫରେନ୍ସ ଅଛି। ତ ମୁଁ ଜାଣିବାକୁ ପାଇଲି ଯେ ମୋତେ ଫୋନ୍ ଗୋଟେ ଆସୁଛି। ତ ସେଇ ଜାଗାରେ ଦେଖିଲି କି ଆଉ ଦୁଇଟା ପଛରେ ପିଲା ଦେଖିକି ପାଟି କରୁଛନ୍ତି, ମାନେ ଟିକେ ହୋ ହଲ୍ଲା ଟାଇପ୍ର ହେଉଛନ୍ତି ପଛରେ, କିନ୍ତୁ ଦୁଇ ଜଣ ବାଇକ୍ରେ ପୁଅ ଦୁଇଟା ଅଛନ୍ତି। ମୁଁ ଭାବିଲି ପଛପଟୁ ମୋ ଚୁଟିଟା ଉଡ଼ୁଛି, ତ ଝିଅଟା ବାଇକ୍ ଚଲାଉଛି ଭାବିକି ସେମିତି ହେଉଛନ୍ତି କି ଭାବିଦେଇ ମୁଁ ଟିକେ ଆଗକୁ ପଳେଇଲି। ତାପରେ ଦେଖିଲି ମୁଁ ଟିକେ ଫାଷ୍ଟ ହେଲି, ତ ସେମାନେ ବି ଟିକେ ଫାଷ୍ଟ ହେଉଥାନ୍ତି। ମୁଁ ଟିକେ ରାଇଟ୍ ଯିବି ତ ସେମାନେ ବି ରାଇଟ୍ ଆସୁଛନ୍ତି, ଲେଫ୍ଟ ଆସୁଛନ୍ତି। ମୋତେ ଲାଗିଲା ମାନେ ମୋତେ ଫଲୋ କରୁଛନ୍ତି। ତାପରେ ମୁଁ ବି ସେଇ ଜାଗାରେ ଟିକେ ନର୍ଭସ୍ ହେଇଯାଇଥିଲି, କାହିଁକି ନା ଯେହେତୁ ସେମାନେ ପୁଅ ଦୁଇ ଜଣ ଅଛନ୍ତି, ମୁଁ ଯାହା ହେଲେ ବି ଗୋଟେ ଝିଅ। ସେଇ ଟାଇମ୍ରେ ପୁଣି ସେକେଣ୍ଡ କଲ୍ ଆସିଲା ଯେତେବେଳେ ମୁଁ ଗାଡ଼ିଟାକୁ ଲେଫ୍ଟ ସାଇଡ଼୍ରେ ସାଇଡ଼୍ କରିଦେଲି। ଗାଡ଼ି ଉପରେ ବସିଛି, ମୁଁ ଗାଡ଼ି ମାନେ ଷ୍ଟାଣ୍ଡ ବି କରିନି କି କିଛି ନାହିଁ, ଗାଡ଼ିଟାକୁ ନ୍ୟୁଟ୍ରାଲ୍ କରିଦେଲି, ବାସ୍ ବସିଲି ସେଠି। ଗାଡ଼ି ଉପରେ ବସିକି ମୋବାଇଲଟା ବାହାର କଲି। ବାହାର କଲି ଦେଖି ଜଷ୍ଟ ମୁଁ ଫୋନ୍ଟା ରିସିଭ୍ କରିବାକୁ ଯାଉଛି, ଏତେ ସଡ଼ନ୍ ଆସି ସେ ମୋ ହାତରୁ 2 ସେକେଣ୍ଡରେ ଫୋନ୍ ନେଇକି ପଳେଇଲେ। ମୁଁ ଜାଣିପାରିଲିନି ଯେ କ'ଣ ହେଇଗଲା। ତାପରେ ସେଠୁ ମୁଁ ଚିଲେଇଲି, ଭାଇ ମୋ ଫୋନ୍ ନେଇଗଲେ, ଫୋନ୍ ନେଇଗଲେ, ଧର ଧର। ତ ସେ ସାଇଡ଼୍ରେ ସବୁ ଛୋଟ ମୋଟ ଦୋକାନ ଗୁଡ଼ା ସବୁ ଖୋଲା ଥାଏ, ତ ସମସ୍ତେ ମୋତେ ଦେଖୁଥାନ୍ତି ଖାଲି କ'ଣ ହେଇଗଲା, ଆଇଦର ଡରିକି ସେମାନେ ଯାଉନଥାନ୍ତି। ତ ସାଙ୍ଗେ ସାଙ୍ଗେ ମୁଁ ବି ଗାଡ଼ି ଷ୍ଟାର୍ଟ କରି ମୁଁ ବି ଫାଷ୍ଟ କଲି। ମୁଁ ଯାହା କଲି, ଗୋଟେ ଯିବା 200 ମିଟର ପାଖାପାଖି ହେଇଗଲେଣି ଯାଇଛି, ତ ସେମାନେ ସଡ଼ନ୍ କ'ଣ କଲେ, you turn ନେଇଗଲେ। ମୁଁ ତାଙ୍କ ପାଖାପାଖି ହିଁ ଅଛି। ସେଇ ଚୋର ଯିଏକି ମାନେ ଗୋଇଠା ମାରୁଥାଏ, ପକେଇଦେବା ପାଇଁ ଚେଷ୍ଟା କରୁଥାଏ ମୋତେ, କି ଗୋଇଠା ମାରିଲେ ଚକରେ ବାଜିଲେ କାଳେ ମୁଁ ପଡ଼ିଯିବି ଏମିତି ଭାବୁଥାଏ, କିନ୍ତୁ ସେମିତି ହେଇନଥିଲା। ମୁଁ ତା ପାଖାପାଖି ହିଁ ଥିଲି। ମୁଁ କିନ୍ତୁ ଚିଲଉଥାଏ, ଭାଇ ଧର ଧର, କାହିଁକିନା ମୁଁ ଭାବିନଥିଲି ମୁଁ ଧରିଦେବି, ମୁଁ ଗୋଟେ ଇଏ କରିପାରିବି। ତ ଯେତେବେଳେ ସାଙ୍ଗେ ସାଙ୍ଗେ ସେତେବେଳେ you turn ମାରିଦେଲା, ତ ମୁଁ ବାଧ୍ୟ ହେଲି ମୋର ଏକ୍ସିଲେଟର ଛାଡ଼ିବା ପାଇଁ। ତ ଛାଡ଼ି ତା କଲର୍ ପଛପଟ ଯେଉଁ କଲର୍ ଥିଲା, ହଁ, ତ ଏଇ ତ ହାତ ତ ମାଡ଼ ଲାଗିଛି ସେଥିପାଇଁ, ତ ସେଇ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ହିଁ ମୁଁ ତା କଲର୍କୁ ଧରି ମୋ ଗାଡ଼ି ଛାଡ଼ି ମୁଁ ତା ମାନେ ତାକୁ ତଳେ ପକେଇ ଦେଇଥିଲି।
ରିସ୍କ ନେଇଗଲ।
ହଁ।
ହ୍ୟାଣ୍ଡେଲ ଯୁଆଡ଼େ ଯାଉ ଯାଉ କଲରଟା ଯେତେବେଳେ ହାତରେ ପଡ଼ିଗଲା, ମୁଁ ବରଂ ମରେ କି ପଡ଼େ କି ତାକୁ ଧରିବି। ରାଗ ତା ଭିତରେ ଗୋଟେ ସାହସ, ତା ଭିତରେ ରିସ୍କ, କ'ଣ ବି ହବ କିଛି ନାହିଁ। ସେଟା ଗୋଟେ ମେନ୍ ରୋଡ ଥିଲା।
ହଁ, ମେନ୍ ରୋଡ଼ଟା ଥିଲା। ପଡ଼ିଗଲା ପରେ ଲୋକ ଭାବିଛନ୍ତି ଆକ୍ସିଡେଣ୍ଟ କିଛି ଗୋଟେ ହେଇଗଲା କି ଝିଅଟା ଆଣିକି ଗାଡ଼ିଟା ପିଟିଲା ଆଉ ସେମିତି କିଛି। ତାପରେ ଯେତେବେଳେ ମୁଁ ଚିଲେଇଲି, ଭାଇ ଧର ଧର, ସେ ମୋ ଫୋନ୍ ନେଇକି ପଳଉଛି, ସେଠିକା ସବୁ ଲୋକ ଆସି ଘେରି ଯାଇଥିଲେ।
ତୁମେ ଯେଉଁ ରିସ୍କ ନେଇଥିଲ, ଏଇଟା ବହୁତ ଭଗବାନଙ୍କର ଆଶୀର୍ବାଦ ହଉ ବା ନିଜର ସାହସ ପାଇଁ ହଉ, ନିଶ୍ଚିତ ଭାବରେ ଗୋଟେ ବହୁତ ସାହସିକ ପଦକ୍ଷେପ। ଆଜି ହାତ ଭାଙ୍ଗି ଯାଇଥାନ୍ତା, ମୁହଁ ଛେଚି ଯାଇଥାନ୍ତା, କ'ଣ ବି ହେଇପାରିଥାନ୍ତା, କିନ୍ତୁ ତୁମେ ଯେଉଁ ଦ୍ରୁତ କ'ଣ ତାଙ୍କୁ କହିବି, ଯେଉଁ ଗୁଣ୍ଡା ମାନେ ଯେଉଁ ବଦମାସ ଡକାୟତମାନଙ୍କ ପାଇଁ ଯେଉଁ ରିସ୍କ ନେଲ, ତାଙ୍କୁ ଆଜି ଏକ୍ସପୋଜ୍ କରେଇଲ, ଏଥିରେ ସେମାନେ ବି ଶିକ୍ଷା ପାଉଛନ୍ତି ଯେ ଗୋଟେ ତମ ଭଳି ଆଉ ଗୋଟେ ଝିଅ ପାଖରୁ ଯେ କାଲି ସକାଳେ ବୁଲେଟକୁ ଯଦି ଆଉଜିକିରି ବସିକିରି ଗୋଟେ ମୋବାଇଲରେ ତାର ଚାଟିଂ ଦେଖୁଥିବ, ସିଏ ତା ମନେ ପଡ଼ିବ, ନାଇଁ ନାଇଁ ନାଇଁ, କାଳେ ଇଏ ବୁଲେଟ୍ ଧରିକି ଆସି ମାଡ଼ି ବସିବ। ଏଇଟା ଗୋଟେ ଛୋଟ କଥା ନୁହଁ, ବହୁତ ବଡ଼ କଥା। ବର୍ତ୍ତମାନ ତୁମ ଜୀବନ ସାଥୀଙ୍କୁ ଡାକିବା, ତାଙ୍କ ସହିତ କଥା ହେବା।
ହଁ, ନିଶ୍ଚୟ।
ପ୍ରଥମେ ଶଙ୍କରା ଭାଇକି ନମସ୍କାର, ନନ୍ଦିଘୋଷ ଟିଭିକି ନମସ୍କାର।
ଆପଣଙ୍କୁ ତ ମିଳିଛି ପୁରସ୍କାର ଆଉ।
ଇଏ ସବୁବେଳେ ମୋ ପାଇଁ ପୁରସ୍କାର।
ସିଏ ମନା କରୁଛନ୍ତି ଯେ ଏଇଟା ଆକ୍ଚୁଆଲି ଆରେଞ୍ଜ ମ୍ୟାରେଜ୍ ବୋଲି। ସତ କଥା ଆପଣ କହୁନାହାନ୍ତି, ଲଭ୍ ମ୍ୟାରେଜ୍ ନା?
ନାଇଁ, ଆରେଞ୍ଜ ମ୍ୟାରେଜ ହିଁ। ଲଭ୍ କିଛି ଦିନ ଥିଲା, ତାପରେ ଆରେଞ୍ଜ ହେଲା।
ଓହୋ, ଟର୍ନ ନେଇଛି, you turn.
କିଛି ଦିନ, କମ୍ ଦିନ ସମୟରେ।
ବଢ଼ିଆ ହେଇଛି, କାରଣ ଏତେ କମ୍ବିନେସନ୍ ମ୍ୟାଚ୍ କରିବାଟା ବହୁତ, ହାଇଟ୍ ସମାନ, ଭାଇ ଭଉଣୀ ଭଳିଆ ଦେଖାଯାଉଛନ୍ତି।
ସମସ୍ତେ କହନ୍ତି ଭାଇ ଭଉଣୀ।
ରିନୁକୁ ତୁମେ କ'ଣ ଡାକ?
ଲିକି।
କାହିଁକି ଦୁନିଆ ଡାକୁଛି ରିନୁ, ତମେ?
ଲିକି ଡାକେ, ଧନ ଡାକେ।
ଧନ ବି ଡାକ?
ଲିକ ବି ଡାକେ କେତେ।
ଡାକିଲ ଟିକେ ଧନ ବୋଲି ଦେଖିଆ।
ଧନ।
ଭଦ୍ର।
ବହୁତ ବଢ଼ିଆ, ତୁମର ଯେଉଁ ସ୍ନେହ, ପ୍ରେମ, ଏଇଟା ଭାରି ଭଲ ଲାଗିଲା ମୋତେ। ତମେ ଜୀବନରେ ଏମିତି ଗୋଟେ ଉଦାହରଣ ସୃଷ୍ଟି କଲ, ପ୍ରତ୍ୟେକ ଝିଅମାନେ ଏକଥା ଶିଖିବା ଦରକାର। ଆମେ ଯେତେବେଳେ ବିପଦରେ ପଡ଼ୁଛେ, ଆମକୁ ଯେତେବେଳେ କିଏ ଧମକେଇ ଦେଉଛି, ଆମକୁ କିଏ କେତେବେଳେ ପଦେ କଥା କହିଦେଉଛି, ଆମକୁ କେତେବେଳେ କିଏ ମାରି ଦେଉଛି, ଆମକୁ କେତେବେଳେ ମରଣ ଆଡ଼କୁ ଠେଲି ନେଉଛି, କିନ୍ତୁ ରିନୁ ଭଳିଆ ଝିଅ ହୁଅ, ସାହସର ସହିତ ସାମ୍ନା କର ଶୈତାନମାନଙ୍କୁ। ତ ଆଜି ତ ସମୟ ହେଇଛି, ଆଜି ପାଇଁ ବିଦାୟ ଦିଅନ୍ତୁ। ଲକଡାଉନ୍ ଡାଏରୀକି ଏଇଠି ରଖିବା। ପୁଣି ଦେଖାହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ, ଏମିତି ରିନୁ ମ୍ୟାଡ଼ାମଙ୍କ ଭଳିଆ ଆଉ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ। ସେ ପର୍ଯ୍ୟନ୍ତ ସୁସ୍ଥ ଥାନ୍ତୁ, ନିରାମୟ ଥାନ୍ତୁ ଏବଂ ସୁନ୍ଦର ଜୀବନ ବିତାଉଥାନ୍ତୁ କରୋନା ପ୍ରତି ସଚେତନ ଥାଇକିରି। ତ ଏବେ ବିଦାୟ ନେବାର ସମୟ ଆସିଛି। ନମସ୍କାର।
ରବିବାର ରାତି 9ଟା 30 ମିନିଟ୍।